ବର୍ଷାର ବୈବାହିକ ଜୀବନରେ ଯେଉଁ କଷ୍ଟଟା ପାଇଥିଲା, ସେଇଟା ସେ ପର୍ଦ୍ଦାରେ ଦେଖେଇଛି।
ବାହାଘର ହବାର ଅଛି ତ ସେଇଆକୁ ଦେଖିକି ବହୁତ ସାରା କାନ୍ଦିଲା। ମୁଁ ତାକୁ ବୁଝେଇ ବୁଝେଇକି ଆଣିଛି। ଭଳିଆ ଝିଅଙ୍କୁ ବାଡ଼େଇବା ଦରକାର ଯିଏ ଏଇଭଳିଆ ସବୁ ଘର ଭାଙ୍ଗୁଛନ୍ତି।
ଲାଗିଲା ବର୍ଷାର ବୈବାହିକ ଜୀବନରେ ଯେଉଁ କଷ୍ଟଟା ପାଇଥିଲା, ସେଇଟା ସେ ପର୍ଦ୍ଦାରେ ଦେଖେଇଛି, ବହୁତ ବଢ଼ିଆ କରିଛି। ମୁଁ ଏତିକି କହିବି, ଯୁବପିଢ଼ିମାନେ ଏ ଫିଲ୍ମ ଦେଖିବା ଉଚିତ, କାହିଁକିନା ଏମାନେ ଯେଉଁ କଥା କଥାରେ ଡିଭୋର୍ସ ଯେଉଁ କରୁଛନ୍ତି, ଏଇଟା ସଲ୍ୟୁସନ୍ ନୁହଁ। ଆଗରୁ ଏମିତି ଦାମ୍ପତ୍ୟ ଜୀବନରେ ଝଗଡ଼ା ହୁଏ, ବଟ୍ ତାର ସରପ୍ରାଇଜ୍ ପ୍ୟାକେଟ୍ ହେଉଛି କ୍ଲାଇମ୍ୟାକ୍ସ। ବହୁତ ବଢ଼ିଆ କରିଛି ଆଉ ବର୍ଷା ଟ୍ରେମେଣ୍ଡସ୍ ଆକ୍ଟିଂ କରିଛି। ମୋତେ ଲାଗୁଛି ତା ଲାଇଫ୍ରେ ଯେତେ ପିକ୍ଚର କରିଛି, Wife picture is the best picture ବର୍ଷା ପାଇଁ।
ସୁଦୃଢ଼ ସମ୍ପର୍କ ସଂଜ୍ଞା କ'ଣ, ପରିଭାଷା କ'ଣ?
କେଉଁଟା?
ଗୋଟେ ସୁଦୃଢ଼ ସମ୍ପର୍କର ପରିଭାଷା କ'ଣ, ସଂଜ୍ଞା କ'ଣ?
ଭଲ ପାଇବା ଆଉ ଭରସା। ଯଦି ସ୍ୱାମୀ ସ୍ତ୍ରୀ ଉପରେ ଭରସା ନଥିବ, ବୈବାହିକ ଜୀବନ ସଫଳ ହେବନି।
ଦାଦା, ଆଉ ଗୋଟେ କଥା ରହୁଛି, ସମ୍ପର୍କରେ ତୃତୀୟ ବ୍ୟକ୍ତି ଯେତେବେଳେ ଆସନ୍ତି ସମ୍ପର୍କ ଭାଙ୍ଗିଯାଏ। ତୃତୀୟ ବ୍ୟକ୍ତିଙ୍କ ପାଇଁ ଟୁଟୁଭାଇଙ୍କର କ'ଣ ବାର୍ତ୍ତା ରହିବ?
ଶୁଣନ୍ତୁ, ଏଇଟା କାଳ କାଳରୁ ରହିଆସିଛି, ପତି ପତ୍ନୀ ଅର୍ वो ସେଟା ରହିଆସିଛି, ବଟ୍ ସେଟା ପତି ଉପରେ ଡିପେଣ୍ଡ କରୁଛି ଏବଂ ପତ୍ନୀ ଉପରେ ଡିପେଣ୍ଡ କରୁଛି ସେ କେମିତି ଦାମ୍ପତ୍ୟ ଜୀବନକୁ ସୁରୁଖୁରୁରେ ଆଗେଇ ନେବେ। ସମସ୍ତଙ୍କ ବୈବାହିକ ଜୀବନରେ ଥାଏ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଏ, ପୁଣି ମିଶନ୍ତି। ମୋର ବି ଅଛି, ଆପଣମାନଙ୍କ ଥିବ, ସମସ୍ତେ ଥାଏ, ବଟ୍ ଏଇଟା ସଲ୍ୟୁସନ୍ ନୁହେଁ ବିଚ୍ଛେଦ ହେବାଟା। ତେଣୁ ବର୍ଷା ଗୋଟେ ଭଲ ମେସେଜ୍ ଦେଇଛି ଏ ଫିଲ୍ମ ଥ୍ରୁରେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ପିକ୍ଚର ଦେଖନ୍ତୁ। ଆଉ ଏ ପିକ୍ଚର ବହୁତ ବଢ଼ିଆ ହେଇଛି ଆଉ ମେକିଂ ୱାଇଜ୍ ବହୁତ ବଢ଼ିଆ କରିଛି। ଧନ୍ୟବାଦ ବିଜୟ କାଣ୍ଡୋଇ ଏବଂ ବବି ଇସଲାମ ଭଲ କରିଛି, ସୁଧା ପ୍ରସନ୍ନ ଭଲ କରିଛି, ଟିମ୍ ଭଲ କରିଛି।
ବାହାଘର ହବାର ଅଛି ତ ସେଇଆକୁ ଦେଖିକି ବହୁତ ସାରା କାନ୍ଦିଲା। ମୁଁ ତାକୁ ବୁଝେଇ ବୁଝେଇକି ଆଣିଛି।
ମ୍ୟାଡ଼ାମ, ଏ ଆଖିର ଲୁହ କ'ଣ ପାଇଁ?
ମାନେ କାନ୍ଦ ଲାଗିଲା, ରିଏଲ୍ ଭଲ ଲାଗିଲା ତ ସେଥିପାଇଁ କାନ୍ଦ ଲାଗିଲା, ବସି ବସି ମୁଁ କାନ୍ଦୁଥିଲି।
ମାନେ ପୁରା ଘରୋଇ ଯେମିତି ଘରେର କାହାଣୀ ସେମିତି।
ଆଉ
ଆଉ ଏଇଭଳିଆ ଝିଅଙ୍କୁ ବାଡ଼େଇବା ଦରକାର ଯିଏ ଏଇଭଳିଆ ସବୁ ଘର ଭାଙ୍ଗୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ହିସାବରେ ସେ ସମ୍ପର୍କର ସଂଜ୍ଞା କ'ଣ?
ମାନେ ସମ୍ପର୍କର ସଂଜ୍ଞା କ'ଣ? ଯେମିତି ହଜବେଣ୍ଡ ୱାଇଫ୍ ଆମର ପୂର୍ବରୁ ଯେମିତି ସେ କହିଲେ କି ପୂର୍ବରୁ ତ ଏମିତି ଡିଭୋର୍ସ ଫିଭୋର୍ସ ନଥିଲା, ତ ଏବେ ଯେଉଁ ଅଲଗା ସବୁ ଆସିକି ମଝିରେ ଥାର୍ଡ଼ ପର୍ସନ୍ ଝିଅମାନେ ସବୁ କରିଦେଉଛନ୍ତି ଖେଳ, ସେଇମାନଙ୍କୁ ସବୁ ବାଡ଼େଇବା ଦରକାର। ଆଉ ଭଲ ସମ୍ପର୍କ ରହିବା ଦରକାର ସ୍ୱାମୀ ସ୍ତ୍ରୀ ଭିତରେ, ଯେମିତି ଭୁଲ ବୁଝାମଣା ନ ହେଇକି ଯେମିତି ଦୁଇ ଜଣଙ୍କ ଭିତରେ ଠିକ୍ ବୁଝାମଣା ହେବ, ସେଇଟା ଭଲ ରିଲେସନ୍ ଆଗକୁ ବଢ଼ିବ।
ମ୍ୟାଡ଼ାମ, ଜଣେ ୟଙ୍ଗଷ୍ଟର ହିସାବରେ ଜଣେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଗୋଟେ ସମ୍ପର୍କରେ ଗୋଟେ ତୃତୀୟ ବ୍ୟକ୍ତି ଆସୁଛି, ଏମାନଙ୍କ ଭୂମିକା ଏମିତି କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଗୋଟେ ସମ୍ପର୍କ ଭାଙ୍ଗିଯାଉଛି?
ନାଇଁ, ମୋତେ ଯେତିକି ଲାଗିଲା, ଗୋଟେ ସ୍ତ୍ରୀର ଭୂମିକା ପରଫେକ୍ଟ ଅଛି, ମାନେ ସିଏ ତାଙ୍କ ହିସାବରେ ଠିକ୍ ଅଛି, କିନ୍ତୁ ହଜବେଣ୍ଡକୁ ସବୁବେଳେ କଣ୍ଟ୍ରୋଲରେ ରଖିକି ଯେତେବେଳେ ସ୍ତ୍ରୀ ହେଉଛି ତାଙ୍କର ମାନେ ଓଭରଟେକ୍ କରିଯାଉଛନ୍ତି, ସେତେବେଳେ ସ୍ତ୍ରୀର ଏଇସବୁ ମାନେ ବାହାରିବ। ତ ମୁଁ ଚାହୁଁଛି ସବୁ ସ୍ୱାମୀ ସ୍ତ୍ରୀ ସବୁବେଳେ ସାଙ୍ଗରେ ହେଇକି ରୁହନ୍ତୁ, ତ ସମସ୍ତେ ଖୁସିରେ ରୁହନ୍ତୁ।
ଅନେଷ୍ଟଲି ଯଦି ମୁଁ କହିବି, ଫିଲ୍ମଟି ବହୁତ ହିଁ ବଢ଼ିଆ ଥିଲା। ଦିଦିଙ୍କର ଆକ୍ଟିଂ ଆଉ ସବୁ ଆର୍ଟିଷ୍ଟ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଦେଖିଲେ ମାନେ ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଗୋଟେ ସ୍ତ୍ରୀ କେତେ ଷ୍ଟ୍ରଗଲ୍ କରୁଛି ତା ସ୍ୱାମୀକୁ ତା ପାଖରେ ରଖିବା ପାଇଁ, ମାନେ ଆଉଟଷ୍ଟାଣ୍ଡିଂ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। Acting was really really very very good. ମୋତେ ବହୁତ ଭଲ ଲାଗେ।
କୋଉ ପର୍ଟିକୁଲାର କୋଉ ପାର୍ଟଟା ଭଲ ଲାଗିଲା ଆପଣଙ୍କୁ?
ପର୍ଟିକୁଲାର ଲାଷ୍ଟ ପାର୍ଟ ତ ମୋତେ ମାନେ କାନ୍ଦ ଲାଗିଲା। ଗୋଟେ ମାନେ ୱାଇଫ୍ର ଷ୍ଟ୍ରଗଲ୍, ମାନେ କେତେ ମାତ୍ରାରେ ତା ସ୍ୱାମୀକି ରଖିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛି ସେଟା, ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା acting. Last part, first part, ସମସ୍ତଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ଫ୍ୟାମିଲି ସହିତ। ବୋରିଂ ହେବାର ନାହିଁ, ସେମିତି କିଛି ଖରାପ ବି ନାହିଁ। Thank you.
Film ଦେଖିକି କାନ୍ଦିଛନ୍ତି ଆପଣ?
କାନ୍ଦିଛି ମାନେ ଆଖିରେ ଲୁହ ଆସିଥିଲା। ଅବଭିୟସଲି ଫିଲ୍ମ ହାର୍ଟ ଟଚିଂ ଥିଲା, ଭଲ ଥିଲା, ବହୁତ ଭଲ।
ତ ଚର୍ଚ୍ଚା ହେଉଛି ଅନୁଭବ ବର୍ଷାଙ୍କ ରିଏଲ କାହାଣୀକୁ ନେଇକି।
ନା, ମୋତେ ତ ଟିକେ ବି ସେମିତି ଲାଗିଲାନି, କାହିଁକିନା ଅଲରେଡ଼ି ତାଙ୍କର ପାଷ୍ଟ ଯେହେତୁ ସମସ୍ତଙ୍କୁ ସେଇଟା ଫିଲ୍ ହେବ, ବଟ୍ ସେମିତି କିଛି ବି ନାହିଁ। ବାସ୍ ଇଟ୍ ୱାଜ୍ ଆକ୍ଟିଂ, ବାସ୍ ଆକ୍ଟିଂ, ଓନ୍ଲି ଆକ୍ଟିଂ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ଥାର୍ଡ ପର୍ସନ ପଶିଲା ପରେ ସମ୍ପର୍କରେ ଏମିତି ଫାଟ ହୁଏ?
ମ୍ୟାଡ଼ାମ, ସମ୍ପର୍କରେ ଥାର୍ଡ ପର୍ସନର ଏଇ ଯୋଉ ବର୍ତ୍ତମାନ ଆପଣ ଷ୍ଟୋରି ଦେଖିଲେ, ଏମାନଙ୍କର ଇମ୍ପୋର୍ଟାନ୍ସ କେତେ ରହୁଛି ଏବଂ ଏମାନଙ୍କ ଇମ୍ପୋର୍ଟାନ୍ସ କେତେ ନ ରହିବା ଦରକାର?
ହଁ। ମାନେ ବୁଝିପାରିଲିନି କ'ଣ?
ସମ୍ପର୍କରେ ଗୋଟେ ସମ୍ପର୍କ ଯେତେବେଳେ ଭାଙ୍ଗୁଛି, ଥାର୍ଡ ପର୍ସନ ମାନଙ୍କର କ'ଣ ଏମିତି ରୋଲ ରହୁଛି ସମ୍ପର୍କ ଭାଙ୍ଗିବାରେ?
ହଁ। ଥାର୍ଡ଼ ପର୍ସନ୍ ମାନଙ୍କର ଆସିବେ ସେମାନେ ଅବଭିୟସଲି ଗୋଟେ ରିଲେସନ୍ ଭାଙ୍ଗିବା ପାଇଁ, କିନ୍ତୁ ଗୋଟେ ସ୍ୱାମୀ କିମ୍ବା ସ୍ତ୍ରୀ ଯାହା ସାଇଡ଼୍ର ବି ଭୁଲ ହେଉଛି, ସେଇଟା ସେ ଭାବିବା କଥା ନା, ଥାର୍ଡ଼ ପର୍ସନକୁ ଲାଇଫ୍ରେ ଆଣିବାଟା ହିଁ ଭୁଲ। ମୋ ମତରେ ସେଇଟା ବହୁତ,
କିଏ ଦାୟୀ, ପୁଅ ଝିଅ ଦାୟୀ ନା ଝିଅ ଦାୟୀ?
ଯିଏ ଆଣୁଛନ୍ତି ସେ ହିଁ ଭୁଲ, ସେ ହିଁ ଦାୟୀ।